ଦୃଷ୍ଟି ଯୋଉଟା ଆମେ ବାହାର ଦୁନିଆକୁ ଦେଖିପାରନ୍ତି ନାହିଁ, ଅସ୍ପଷ୍ଟ ଦେଖନ୍ତି। ଅନ୍ଧ ଆଉ ଦୃଷ୍ଟିହୀନ ଏବଂ ଦେଖିପାରୁନଥିବା ଭିତରେ ଡିଫରେନ୍ସ ଅଛି। ଯିଏ ମୂଳରୁ ଜନ୍ମରୁ ଅନ୍ଧ, ସେ ଭଲ ହେବା ମୁସ୍କିଲ, ଭଲ ହୁଅନ୍ତିନି ପ୍ରାୟ। କିନ୍ତୁ ଆମେ ଯେଉଁମାନେ ପରବର୍ତ୍ତୀ କାଳରେ ସାଇଣ୍ଟିଫିକ ଡାଇଗ୍ନୋସିସ୍ ଦ୍ୱାରା କିଛି ଆଖି ରହୁଛନ୍ତି, ଦୃଷ୍ଟିଶକ୍ତି କମିଯାଉଛି। ମୋର ମଧ୍ୟ ଦୃଷ୍ଟିଶକ୍ତି କମିଯାଇଛି, ପର ମାରିବାରେ ଯୋଉଟା ମୋତିଆବିନ୍ଦୁ ବି କହୁଛନ୍ତି। ଆମେ ପାଠ ପଢ଼ି ପାରୁଛେ, ଖବରକାଗଜ ପଢ଼ି ପାରୁଛେ, ଟିଭି ଚ୍ୟାନେଲରେ ଯାହା ବାହାରୁଛି ଦେଖିପାରୁଛେ। ଏ ସୁନ୍ଦର ଦୁନିଆକୁ, ଗଛଲତା, ନଈ ବଢ଼ି, ପାଣି, ପବନ ସବୁ ଆମେ ଅନୁଭବ କରୁଛେ। ସୁନ୍ଦର ଜିନିଷ।
ଗ୍ରାମାଞ୍ଚଳର ବହୁତ ଦୁର୍ବଳ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ପତ୍ରର ଅସୁବିଧା ଅଛି। ସେମାନେ କଟକ, ଭୁବନେଶ୍ୱର ଯାଇ ଆଖି ଦେଖାଇବା ବହୁତ କଷ୍ଟଦାୟକ ହେଉଛି। ଆଉ ମହାବାହୁ ଗ୍ରୁପ ଯେଉଁ ପଦକ୍ଷେପ ନେଇଛି ଆମ ଗ୍ରାମରେ, ଆମ ଏ ପଞ୍ଚାୟତରେ ଆଉ ଆମ ଆଖପାଖ ପଞ୍ଚାୟତରେ, ଏଇଟା ବହୁତ ମହାନ କାମ। ଏ ମହାନ କାମ ସମସ୍ତେ ପଦକ୍ଷେପ ନେଇପାରନ୍ତିନି। ଯାହା ହଉ, ଏ ମହାବାହୁ ଗ୍ରୁପ ଯେଉଁ ପଦକ୍ଷେପ ନେଇଛନ୍ତି, ଗ୍ରାମାଞ୍ଚଳର ବହୁତ ଲୋକ ବହୁତ ଉନ୍ନତ।
ସାର୍, କ'ଣ କହିବେ? ପ୍ରଥମ ବର୍ଷ ସ୍ୱାସ୍ଥ୍ୟ ଶିବିର, ତାପରେ ଚକ୍ଷୁ ଶିବିର, ମହାବାହୁ ଗ୍ରୁପ ଓଡ଼ିଶାର କାର୍ଯ୍ୟକ୍ରମକୁ କିଭଳି ଦେଖୁଛନ୍ତି?
ମହାବାହୁ ଗ୍ରୁପ ଓଡ଼ିଶା, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଯାହା ହଉ, ଏଇଭଳି କାମ କରୁଥିବାରୁ ତାଙ୍କ ଗ୍ରୁପକୁ, ସମସ୍ତ ସଦସ୍ୟମାନଙ୍କୁ ମୁଁ ବି ତାଙ୍କୁ ଅନୁରୋଧ କରୁଛି, ଏହିପରି ବାରମ୍ବାର ଭଲ ଭଲ କ୍ୟାମ୍ପ କରି, ଯେମିତି ଚକ୍ଷୁ ଶିବିର ହେଲା, ବିଗତ ଦିନରେ ଆଉ ଗୋଟେ କ୍ୟାମ୍ପ ହେଇଥିଲା, ମୋର ବି ତା ଦେହରେ ଅଭିଜ୍ଞତା ଯେତିକି ଅଛି। ତ ଆଜି ବି ବଢ଼ିଆ ଜିନିଷ ପ୍ରୋଗ୍ରାମ ହେଇଛି। ଧନ୍ୟବାଦ।
ଯାହା ହଉ, ମୋ ବାହାଦୁରନଗର ଗ୍ରାମବାସୀ ତରଫରୁ ମହାବାହୁ ଗ୍ରୁପକୁ ଅଶେଷ ଧନ୍ୟବାଦ। ବୋଧହୁଏ ଆଜି ଆମ ବାହାଦୁରନଗର ଏଇଟା ଦ୍ୱିତୀୟ ମହାବାହୁ ଗ୍ରୁପ ତରଫରୁ। ଆମେ ଜାଣିଛୁ, ମହାବାହୁ ଗ୍ରୁପ ଓଡ଼ିଶା ସାରା ତାର ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ବିଶେଷ କରି ଗରିବ, ଖଟିଖିଆ, ଦିନ ମଜୁରିଆ, ସେମାନଙ୍କର ସେ ସାଥୀ ହେଇପାରିଛି। ଯାହା ହଉ, ସାଧୁବାଦ ଦେଉଛି ଏବଂ ଗର୍ବର ସହିତ କହୁଛୁ, ଏ ମହାବାହୁ ଗ୍ରୁପ ଏମିତି ଆଉ ତା କାର୍ଯ୍ୟକ୍ରମ ଜାରି ରଖୁ।
ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ଓଡ଼ିଶା ଆନୁକୂଲ୍ୟରେ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟ ବାଲିଚନ୍ଦ୍ରପୁର ତରଫରୁ ଆଜି ବାହାଦୁରନଗର ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ଚକ୍ଷୁ ଶିବିର ତଥା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ବ୍ୟକ୍ତିବିଶେଷ ଆମ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଚକ୍ଷୁ ପରୀକ୍ଷା କରୁଛନ୍ତି। ଏଥିସହିତ ଆମ ସହିତ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟର ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ କାର୍ଯ୍ୟକ୍ରମ ଉଦ୍ଘାଟନ ଏବଂ ତାପରେ ସଭା କାର୍ଯ୍ୟ ଏବଂ ବର୍ତ୍ତମାନ ଆଇ କ୍ୟାମ୍ପରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଚକ୍ଷୁ ପରୀକ୍ଷା କରାଯାଉଛି ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ନିକଟସ୍ଥ ବାଲିଚନ୍ଦ୍ରପୁର ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଇଛି। ଏଥିସହିତ ସେମାନଙ୍କର ରହିବା ଖାଇବାର ମଧ୍ୟ ବନ୍ଦୋବସ୍ତ କରାହେଇଛି।
ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀ ତଥା ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନର ପ୍ରତ୍ୟେକ ସଭ୍ୟ ସଭ୍ୟମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଏଇଭଳି କାର୍ଯ୍ୟକ୍ରମ ସମ୍ଭବ ହୋଇପାରୁଛି। ଏଥିସହିତ ଯେଉଁମାନେ ଏହି କାର୍ଯ୍ୟକ୍ରମ ପାଇଁ ଆର୍ଥିକ ଅନୁଦାନ ଦେଉଛନ୍ତି, ପରଦା ପଛର ନାୟକ ନାୟିକାମାନଙ୍କୁ ମଧ୍ୟ ଏହି ମଞ୍ଚ ଉପରୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଆଶା କରିବି ସେ ଏଇଭଳି ଭାବରେ ସହଯୋଗର ହାତ ବଢ଼େଇଥିବେ ଏବଂ ଆମେ ଅସହାୟ, ନିରାଶ୍ରୟ ଏବଂ ଏ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ କରିଆସିବୁ। ଧନ୍ୟବାଦ।
ଉତ୍ତର ଦେଇକି ସମ୍ବର୍ଦ୍ଧନା କରିବେ। କହିଲେ ରାତିରେ ଉପବାସ ମଧ୍ୟ ରହିବ। ଯଦି ଡାକ୍ତର କହିବେ ନାଇଁ ହଁ ଖାଇବା ପାଇଁ ପଡ଼ିବ, ତାହେଲେ ଖାଇବ, ନହେଲେ ନାହିଁ। କାହିଁକିନା ଖାଇବା ସବୁ ଆଜି ଗୋଟେ ଦିନ ସମସ୍ତଙ୍କୁ ବନ୍ଦ, କେହି ଖାଇବେନି। ଏବଂ ଡାକ୍ତର ଯାହା କହିବେ କି କେଇ ଦିନ ପରେ ଖାଇବାକୁ ପଡ଼ିବ, ତାପରେ ଆପଣମାନେ ଖାଇବେ। ତେଣୁ ତାକୁ ନିଶାଟା ଦୂରେଇ ଦିଅନ୍ତୁ। ଆମର ସବୁ ମଉସା ମାଉସୀ କାଲି ଅପରେସନ୍ କରିବାକୁ ଯାଇଥିଲେ, ଆଜି ଏକ ଗୋଟେ କ୍ୟାମ୍ପରେ। ସେଇ କ୍ୟାମ୍ପରୁ ତାଙ୍କର ଘର ଲୋକମାନେ ଆସିକି ନେଇଯିବେ। ଏବେ ମଉସା ମାଉସୀ ମାନେ ଭଲ ଦେଖାଯାଉଛି ତ? ଆଗଠାରୁ ଯେଉଁ ଅଳ୍ପ ଦେଖାଯାଉଥିଲା, ଏବେ ଅଧିକା ଦେଖାଯାଉଛି ତ? ହଁ ମଉସା, ଏବେ ଭଲ ଦେଖାଯାଉଛି ତ? ହଉ, ଏବେ ଦେଖାଯାଉଛି ତ ଠିକ୍ ସେ?
ଈଶ୍ୱରଙ୍କ ସୃଷ୍ଟି ଅମୃତ, ସେ ଅମୃତମୟ ସୃଷ୍ଟି ଭିତରେ ଅମୃତର ବାସନାଟାକୁ ପ୍ରଚାର ପ୍ରସାର କରିବା ପାଇଁ ନିଜେ ସ୍ୱୟଂ ଭଗବାନ କେବେ ଶଙ୍ଖଚକ୍ର ଗଦା ପଦ୍ମ ଦେଇ ଆସନ୍ତି ନାହିଁ। ତାଙ୍କର ସେ ଅମୃତମୟ ସନ୍ତାନ ସୃଷ୍ଟି ଭିତରେ କିଛି ଅମୃତ ଗୁଣ ଥିବା ବ୍ୟକ୍ତିମାନଙ୍କ ଦ୍ୱାରା, ଐଶ୍ୱର୍ଯ୍ୟ ଗୁଣ ଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଏଇ ତାଙ୍କର ଅମୃତମୟତା ହିଁ ପ୍ରଚାର ପ୍ରସାର ଘଟିଥାଏ। ସେଇଭଳି ଏକ ସଂସ୍ଥା ବା ମହାବାହୁ ଗ୍ରୁପ, ଯାହାଙ୍କର ପ୍ରଚେଷ୍ଟା, ଯାହାଙ୍କର ଉଦ୍ୟମ, ସେ ଗ୍ରୁପରେ ଥିବା ପ୍ରତ୍ୟେକ ପିଲାମାନଙ୍କର କାର୍ଯ୍ୟକଳାପ, ବ୍ୟବହାର, ଚିନ୍ତାଧାରା ନିଶ୍ଚିତ ଭାବେ ପ୍ରଭାବିତ କରିଛି ଅଞ୍ଚଳବାସୀମାନଙ୍କୁ। ସେମାନଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସମାଜର ସେବା କରିବାର ଯେଉଁ ଆଗ୍ରହ ଏବଂ ଉଦ୍ୟମ, ଉଦ୍ଦୀପନା ରହିଛି, କ୍ୱଚିତ ବା ବହୁତ ବିରଳ ଦେଖିବାକୁ ମିଳେ। ଯଦି ଏଇଭଳି ଭାବେ କିଛି ଉଦୀୟମାନ ଯୁବକମାନେ ଯେଉଁମାନେ କ୍ରାନ୍ତିକାରୀ ବୟସରେ କ୍ରାନ୍ତିକାରୀ ଭାବନାର ପ୍ରଚାର ପ୍ରସାର କରିବା ପାଇଁ, ଐଶ୍ୱର୍ଯ୍ୟ ଗୁଣ ପ୍ରଚାର ପ୍ରସାର କରିବା ପାଇଁ ଅଣ୍ଟା ଭିଡ଼ନ୍ତି, ପ୍ରକୃତରେ ଦୁଃଖ ଦୂରରୁ ଦୂର ହୋଇଯିବ ଏବଂ ରାମରାଜ୍ୟ ଫେରିଆସିବ। ତ ଆଜି ସେଇଭଳି ତାଙ୍କର ଏକ ପ୍ରଚେଷ୍ଟାର ନମୁନା ସ୍ୱରୂପ ଆଜି ଯେଉଁ I camp ସେମାନେ ଆରେଞ୍ଜ କରିଥିଲେ, ଦୁଃଖୀ ଲୋକ ଯେଉଁମାନଙ୍କର ଅସହାୟ, ସେମାନେ ବହୁତ ଦୂରକୁ ଯାଇକି ଆଖି ଡକ୍ଟରଙ୍କୁ ଦେଖେଇବା, ଚିକିତ୍ସା କରିବା ସେମାନଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଥିଲା। ତା ସୁଯୋଗ ଘର ପାଖରେ ସୁଯୋଗ ଦେଇଥିବାରୁ ସେମାନଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଶକ୍ତି ଦିଅନ୍ତୁ, ଆହୁରି ବଳ ଦିଅନ୍ତୁ, ଫୁର୍ତ୍ତି ଦିଅନ୍ତୁ, ସେମାନଙ୍କ ମନରେ ଆହୁରି ଉତ୍ସାହ ଉଦ୍ଦୀପନା ଭରି ଦିଅନ୍ତୁ। ସମାଜର ଦୁଃଖ ଦୂର କରିବା ପାଇଁ ସେମାନେ ଅଣ୍ଟା ଭିଡ଼ି ଏଇଭଳି ଆଗକୁ ଆସନ୍ତୁ ଏବଂ ନିଶ୍ଚିତ ଭାବେ ଈଶ୍ୱରଙ୍କର ଯେଉଁ ଉଦ୍ଦେଶ୍ୟ ବା ବାଣୀ ବା ଅମୃତମୟତା ସଂସାର ଭିତରେ ଖେଳିଯିବ ଏବଂ ଗୋଟେ ସୁସ୍ଥ ଖୁସିର ସମାଜ ସୃଷ୍ଟି ହେବ। ଏହା ହିଁ ମୋର କାମ୍ୟ। ଧନ୍ୟବାଦ।